ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛେ ନୂଆ ପ୍ରକାରରେ, ନୂଆ ଢଙ୍ଗରେ ଜଣେ କୋଶଲ ସଂଗ୍ରାମୀ, ଜଣେ ଅବସରପ୍ରାପ୍ତ ସୈନିକ, ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଧନେଶ୍ୱର ମାଝୀ ନିଜର ଲକ୍ଷ ଲକ୍ଷ ଲୋକଙ୍କ ସମର୍ଥନ ନେଇ ଆଜି ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜ ନାମ ନାମାଙ୍କନ କରି ଶହ ଶହ ଲକ୍ଷ ଲକ୍ଷ କର୍ମୀଙ୍କ ସହିତ ପହଞ୍ଚିଥିଲେ। ଦେଖିପାରୁଥିବେ, ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବହୁତ ଜୋର ଲକ୍ଷ ଲକ୍ଷ ଲୋକ, ଜନସମୁଦ୍ର ପାଲଟି ଯାଇଛେ ଟିଟଲାଗଡ଼ ରୋଡ଼ ରାସ୍ତା। ଆପଣମାନେ ଦେଖିପାରୁଥିବେ, ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଲକ୍ଷ ଲକ୍ଷ ଲୋକ ଆସିକରି ଧନେଶ୍ୱର ମାଝୀଙ୍କୁ ସମର୍ଥନ ଜଣେଇଛନ୍। ଜଣେ କୋଶଲ ସଂଗ୍ରାମୀ ସ୍ୱାଧୀନ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀକୁ ଏଭଳିଆ ସମର୍ଥନ ମିଳିବାର ଦେଖିକରି ଶାସକ ଦଳର ନେତାମାନେ ଛାନିଆ। ଏବେ ଜଣେ କୋଶଲ ସଂଗ୍ରାମୀ, ଜଣେ ଅବସରପ୍ରାପ୍ତ ସୈନିକ ଧନେଶ୍ୱର ମାଝୀ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ନିଜ ନାମ ନାମାଙ୍କନ କରିଥିବା, ଦାଖଲ କରିଥିବା ଦେଖିବାକୁ ମିଳିଛି। ଗୋଟେ ସ୍ୱାଧୀନ ବିଧାୟକ ପ୍ରାର୍ଥୀଙ୍କ ଏଭଳିଆ ସମର୍ଥନ ଦେଖି ନେତାମାନଙ୍କ ହୋସ୍ ଉଡ଼ାଇଛନ୍ତି ଧନେଶ୍ୱର ମାଝୀ।